ଆଜି ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳା ଏବଂ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ବୀରମହାରାଜପୁର ଦୁଦୁରା ବାଲି ଚାଲାଣକୁ ନେଇ ଆମ୍ମା ସାମ୍ନା। ଆଜି ଗଞ୍ଜେଇ ଚାଲାଣ ବେଳେ ଗୋଟିଏ ମିନି ଟ୍ରକରେ 1 କୁଇଣ୍ଟାଲ 87 କେଜି ଗଞ୍ଜେଇ ଜବତ କରିଥିଲା ବୀରମହାରାଜପୁର ବ୍ଲକ ପିତାମହୁଲ ପଞ୍ଚାୟତର ଦୁଦୁରା ରାସ୍ତାର ସୁବଳୟା ପୋଲିସ। ଖବର ପାଇ ସୋନପୁର ଏସ୍ପି ଯାଇଥିଲେ। ସେଠାରେ ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ପହଞ୍ଚି ସେଠାରେ ବାଲି ଚାଲାଣ ହେଉଥିବା ଏବଂ ତାଙ୍କ ସାମ୍ନାରେ ଜେସିବି ଲାଗିଥିବାରୁ ସିଜ୍ କରିବା ପାଇଁ କହିଥିବାରୁ ଏସ୍ପି ମହୋଦୟ ମାଇନିଂ ଅଫିସରଙ୍କୁ କହିଥିଲେ। କିନ୍ତୁ ଦେଖନ୍ତୁ ଏହି ଚିଠିକୁ, ଦୁଦୁରା ଏ ଘାଟରେ କେମିତି ପରମିସନ୍ ନଥାଇ ମଧ୍ୟ ବାଲି ଚାଲାଣ ହେଉଛି। ତେଣୁ ମାଇନିଂ ଅଫିସର ଚିଠି କରିଛନ୍ତି ଏସ୍ପି ମହୋଦୟଙ୍କୁ, ହେଲେ ଓଲଟା ନିଜେ କିଛି କରିପାରିବେ ନାହିଁ ବୋଲି କହୁଛନ୍ତି।
ଟ୍ରେନ୍ ବହୁତ କମ ଅଛି।
ସେଇ କଥା କୁହନ୍ତୁ ନାହିଁ।
ଆଜ୍ଞା।
ନାଇଁ, କିଛି କର ନାହିଁ।
ଆରେ ଶୁଣ।
ମାଇନସକୁ ପଚରାଲେ।
ଶୁଣ ତ, ମାଇନିଂ ବାଲା ସାର୍ଙ୍କୁ କହିଲେ ପୁଲିସ ଯିବା।
ହଁ।
ଡାଇରେକ୍ଟ ସିଧା।
ସାର୍ ଅର୍ଡର କରିଦେଇଛନ୍, ଶୁଣ।
ଡାଇରେକ୍ଟ ସିଧା କହିଲେ।
ବର୍ତ୍ତମାନ ତ ଜେସିବି ଅଛି ନା, ସେନେ ରହିକରି ଫୋନ କରି ପାର।
ନାଇଁ କର।
ଆମର କାମ କରବା ଆଜ୍ଞା? ଆମର କାମ କିଏ କରବା ଏଇଟା? ଆମର କାମ ମାଇନ୍ ବାଲା କରବା କାଇଟା?
ନାଇଁ ସାର୍, ଏଇଟା କରୁନ୍ କି ମନା କଲା କାଁ? ବାଲିର ପ୍ରତି ବି ଧ୍ୟାନ ଦଉନ୍।
ସାର୍ ଶୁଣୁ, ଯେନ୍ ଦିନ ସାର୍ ସେ ଲେଖିକି ଦେଲେ, ସାର୍ ସାଙ୍ଗେ ସାଙ୍ଗେ ଅର୍ଡର କଲେ, ଆମକୁ ଦେଇଛନ୍, ଇନଷ୍ଟ୍ରକ୍ସନ ଦେଇଛନ୍, ଯେନ୍ ଦିନ ମାଇନିଂ ବାଲା ଆଇବେ ତାକେ ହେଲ୍ପ କରିଦେବେ।
ବାଲିର କଥାରେ
ତାକେ ପଚରୁନ୍ କେଦିନ ଆଇଛେ ମାଇନିଂ ବାଲା ମୋ ଟିକେ ଥାନାକେ ଆଇଛେ, ମତେ ପଚରୁନ୍। ଆରେ ମତେ କହିବେ।
ମାନେ ଆପଣ କହିବାର ଅନୁସାରେ ମାଇନିଂ ସାର୍ଙ୍କୁ କିଛି ନାଇଁ ଜଣାବାର ତ?
ସେ ପଚରୁନ୍ ନା ତାକେ, କେନ୍ ଥାନାକେ ଆଇଛେ କି କେତେ ଲୋକ ମାରିଛେ ପଚରୁନ୍।
ସେ ପରେ ଏସପି ଅଫିସକୁ ଲେଖିକି ଦେଲା ସାର୍।
ସାର୍, ଆରେ ଭାଇ, ସାର୍ ଇନଷ୍ଟ୍ରକ୍ସନ ଦେଲେ ଯେ ଯଦି ମାଇନିଂ ବାଲା ମାଇନିଂ ବାଲା ଆଇଲେ ଆପଣ ମାନେ ହେଲ୍ପ କରିବେ।
ଆଜ୍ଞା, ଆକ୍ସନ ନେଇଯାଉନ୍। ତାପରେ ମାଇନିଂ ବାଲି ଆସିଲେ। ନାଇଁ, ଆସିଲେ ଏବେ ଶୁଣ ସାର୍, ମୁଁ ନିଜେ କଳା ପଥର ଚୋରାଚାଲାଣ ହଉଥିଲା, ସାର୍ଙ୍କୁ ଫୋନ କଲି, ସାଙ୍ଗେ ସାଙ୍ଗେ ଚାରିଟା ଗାଡ଼ି ପଠାଇଲେ। ମୁଇଁ ସାମ୍ନା
ଖବର ପାଇଲେ ସାଙ୍ଗେ ସାଙ୍ଗେ ଦଉଛନ୍ତି।
ଶୁଣ, ପାଖରେ ବୁମ୍ ଅଛି ବୋଲେ ଯିଏ ଯାହା କହିଦେବାଟା ଗୋ ବାଇ ଲିଗାଲ, ଯାହା କହୁଛ ତାର ଜଷ୍ଟିଫିକେସନ ରହିବା ଦରକାର।
ନାଇଁ, ହଁ।
ଆଜ୍ଞା, 22 ତାରିଖରୁ ସେ ଚିଠି କରିଛେ ନା, ସେଇ କଥା।
ଆରେ ତୁମ ଗୋଡ଼ରେ ଭେଜା ଅଛି କି ନାହିଁ?
ଅଛି।
ଭେଜା ଅଛି ତ?
ଅଛି ତ।
22 ତାରିଖ ତାକୁ ଲେଖା ହେଇଛି ଚିଠି, ରିପ୍ଲାଇ ଦିଆହେଇଛି।
ସାର୍ ମାଇନିଂ ବାଲାକୁ ଆଉ ସବୁ ଥାନାକୁ।
ଯେତେବେଳେ ଦରକାର।
ସେଟା ନିଜେ ସାର୍ କହୁଛନ୍ତି।
ମୁଁ ଦେବି ଆପଣଙ୍କୁ, ଆସନ୍ତୁ।
ମାନ୍ୟ ଅଧିକାରୀ ରିପ୍ଲାଇ ଦେଇଛି।
ସାର୍
ସାର୍, ଆପଣ କହିଲେ ଯେ ଏସପି ଅଫିସରୁ ଆମ ପାଖକୁ କିଛି ବି ଆସି ପର୍ଯ୍ୟନ୍ତ।
ସେଦିନ ନେଇ ଆସିଥିଲି, ମୁଁ ଏବେ ଦେବି, 2 ଦିନ ତଳେ ଆସିଛି।
ଆଜ୍ଞା, କମ୍ପ୍ଲେନ୍ ଆସିଲା, ନିଜେ ତ ସେ ଘାଟକେ ଯାଇକି ଠିଆ ହେଇକି
ସାର୍ କହିଲେ।
ଆଡିସନାଲ ତହସିଲଦାର ଅଛନ୍।
ବୁଝି ପାରିଲେ?
ଆର୍ ମାଇନିଂ କହୁଛେ ପୁରା ପୋଲିସର ଭୁଲ ହଉଛେ ବୋଲେ କିଛି।